A1 ଗ୍ରେଡ଼ ଆଣିପାରିବି ଏକ୍ଜାମ୍ରେ, ସେ ହେଉଛି ମୋର ଲକ୍ଷ୍ୟ ରହିଛି। ମୋତେ ତ ସବୁ ବହୁତ ଭଲ ବୁଝାଯାଉଛି ଯେ, ବଟ୍ ମୋତେ ଟିକେ SSTରେ ଟିକେ ଡାଉଟ୍ ରହିଯାଉଛି। ବଟ୍ ମୁଁ ଟିକେ ଚେଷ୍ଟା କରିବି ଯେ ଏକ୍ଜାମ୍ ତ ପାଖେ ଆସୁଛି, ସେତିକି ମାନେ ଚିନ୍ତା ବି ଲାଗୁଛି କେମିତି ଏକ୍ଜାମ୍ ହେବ, ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ, ସେ ବହୁତ ମୋତେ ଅଛି। ଆଉ ଏବେ ମୁଁ ବହୁତ ଚେଷ୍ଟା କରିବି SST ଉପରେ, ଆଉ ଅନ୍ୟ ସବୁ ସବଜେକ୍ଟରେ ବି ମୁଁ ଧ୍ୟାନ ରଖିବି, ଆଉ ମୁଁ ଯେମିତିକି A1 ଗ୍ରେଡ଼ ଆଣିପାରିବି ଏକ୍ଜାମ୍ରେ, ସେ ହେଉଛି ମୋର ଲକ୍ଷ୍ୟ ରହିଛି।
ଫେବୃଆରୀ 21 ପାଇଁ କିଭଳି ପ୍ରସ୍ତୁତି ଚାଲିଛି?
ଏବେ ପାଇଁ ବହୁତ ପ୍ରସ୍ତୁତି ଚାଲିଛି। ମୋତେ ଟିକେ ଜୋଗ୍ରାଫି ବିଷୟଟି ଟିକେ କଷ୍ଟ ଲାଗୁଛି, ସେଇଟା ପାଇଁ ମୁଁ ଏବେ ପରିଶ୍ରମ କରି ଚାଲିଛି। ଏବେ ପରୀକ୍ଷା ପାଖାପାଖି ଆସିଲା ବେଳେ ଟିକେ ଡର ଭୟ ବି ଟିକେ ଟିକେ ଲାଗୁଛି। ସେଇଟା ପାଇଁ କୋଚିଂ ସେଣ୍ଟର ପ୍ରତିଦିନ ଆସିବାକୁ ଚେଷ୍ଟା କରୁଛି। ଏପରି ଭାବରେ ଘରେ।
ଘରେ କେତେ ସମୟ ପଢ଼ୁଛ?
ଘରେ ରାତିରେ ଯାଉ ମାତ୍ର କି 4 ଘଣ୍ଟା 3 ଘଣ୍ଟା ପଢ଼ୁଛି। ଆଉ ସେଥିରେ ମୁଁ ନିଜର ପଢ଼ା ବି ଯୋଗ କରୁଛି ଆଉ ଅନେକ ସବଜେକ୍ଟ ମଧ୍ୟ ଧ୍ୟାନ ଦେଉଛି।
ଡାଉଟ୍ କ୍ଲିୟର ପାଇଁ?
ଡାଉଟ୍ କରିବା ପାଇଁ କୋଚିଂ ସେଣ୍ଟରକୁ ପ୍ରତିଦିନ ଆସୁଛି, ଆଉ ସ୍କୁଲରେ ଡାଉଟ୍ ହେଲେ ସେ ଗୁରୁଜୀ ଗୁରୁମାଙ୍କୁ ପଚାରୁଛି।